ମକର ସଂକ୍ରାନ୍ତିରେ ଦ୍ୱାରିକେଶ୍ୱରୀଙ୍କଠାରେ ମକର ଉତ୍ସବ ଅନୁଷ୍ଠିତ। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ଚାଲିଛି ମା'ଙ୍କଠାରେ ମକର ପୂଜା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତର ଦ୍ୱାରିକା ପାହିରେ ଥିବା ଦ୍ୱାରିକା ଠାକୁରାଣୀଙ୍କର ପ୍ରତିବର୍ଷ ପରି ଚଳିତ ବର୍ଷ ମକର ସଂକ୍ରାନ୍ତିରେ ପୂଜାର୍ଚ୍ଚନା ସହ ମକର ଉତ୍ସବ ଆରମ୍ଭ ହୋଇଛି। ପୂର୍ବପୁରୁଷରୁ ଏହି ଠାକୁରାଣୀ ବିଲ ମଝିରେ ପୂଜା ପାଇ ଆସୁଛନ୍ତି। ଠାକୁରାଣୀଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଥିବାରୁ ମକର ସଂକ୍ରାନ୍ତି ଦିନ ଆଖପାଖ 4-5ଟି ପଞ୍ଚାୟତରୁ ଲୋକେ ପୂଜା ଓ କ୍ଷୀରି ଭୋଗ ଲଗାଇବା ପାଇଁ ଆସିଥାନ୍ତି। ମା'ଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ସଞ୍ଜୟ ମଲ୍ଲିକ, ବାଚସ୍ପତି ମଲ୍ଲିକ, ସାହେବ ମଲ୍ଲିକ, ଲକ୍ଷ୍ମୀଧର ପାତ୍ର, କମଳଲୋଚନ ମଲ୍ଲିକ, ଯଜ୍ଞେଶ୍ୱର ମଲ୍ଲିକ, ସଞ୍ଜୟ ପାଢ଼ୀ, ସୁଜନ ବେହେରା, ଅନୁପମ ସାମଲ, ସରପଞ୍ଚ ଧରଣୀଧର ମଲ୍ଲିକ, ରମେଶ ପାଟାୟତ ଏବଂ ଏହି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ ମା'ଙ୍କ ପାଖକୁ ଆସିବାକୁ ଗମନାଗମନର ସୁବିଧା ନଥିବାରୁ ପୀଠର ଉନ୍ନତିକରଣ ତଥା ପୀଠକୁ ପକ୍କା ରାସ୍ତା ସଂଯୋଗ ପାଇଁ ଗ୍ରାମବାସୀ ପ୍ରଶାସନଙ୍କଠାରେ ନିବେଦନ କରିଛନ୍ତି।
ମୋ ନାଁ ଜନ୍ମେଜୟ ମଲ୍ଲିକ। ମାଆଙ୍କର ପୂଜା ବିଲ ମଝିରେ ହେଉଛି, ଠାକୁରଙ୍କର ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ବଳରେ ଏଠି ହେଉଛି। ମାନେ ଆମେମାନେ ଯାହା ଜାଣିନଥିଲେ ତ ଏତେ ଜିନିଷ ଏତେ ଲୋକଙ୍କର ଏ ମାନେ ଏଇ ଯେଉଁ 6-7 ମସିହା ପାଖରୁ ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟେ ଭକ୍ତ ଏମିତି ଜାଗ୍ରତ ହେଉଛି, ଯାହା ପାଇଁ ଆଖପାଖ ପଞ୍ଚାୟତର ଲୋକ ବି ଏଠି ଏକତ୍ରିତ ହେଇକି ସବୁ ଏଥିରେ ମାନେ ନିହାତି ମକର ମେଳାରେ ଏକତ୍ରିତ ହେଉଛନ୍ତି, ପୂଜା ପରଣ କରି ଯାଉଛନ୍ତି। ଗୋଟେ ବିଶେଷ କଥା ଏଠି ଗୋଟେ ମାନେ ପୂର୍ବପୁରୁଷ ଦେହୁରୀ ଜଣକ, ତାଙ୍କ ଘର ହେଉଛି ବୋଳଙ୍ଗ ପଞ୍ଚାୟତ, ସିଏ ଦେହୁରୀ ଜଣକ ପୂର୍ବପୁରୁଷ ପୂଜା କରି ଯାଉଛନ୍ତି। ତେଣୁ ଏ ଜିନିଷ ଯାହା ଯାଇଛି, ଆମେ ଏଠିକାର ଅଞ୍ଚଳ ଲୋକଙ୍କର ଦାବି ଯେ ଗୋଟେ ଯଦି ରାସ୍ତା ଟିକେ ହେଇଯାନ୍ତା ଏଠି, ରାସ୍ତା, ପାନୀୟ ଜଳ ଯୋଗାଣ ଆଉ ଆମର ଇଲେକ୍ଟ୍ରିଫିକେସନ୍ ଏଇଗୁଡ଼ା ସବୁ ହେଇଯାନ୍ତା ତ ଏତେ କଷ୍ଟ ହୁଅନ୍ତାନି। କାରଣ ଏଇ ଯେଉଁ ଇଏଟା ହେଉଛି, ମହୋତ୍ସବଟା ହେଉଛି, ଏଠି ଜଳ ଫଳ ସବୁ ଜୁଗିକି ଏଇଟା କରିବାକୁ ବହୁତ କଷ୍ଟ ହେଉଛି।
ମୋ ନାଁ ପଦ୍ମିନୀ ଜେନା, ଘର ଗୋବିନ୍ଦପୁର। ଏଠି ମାଆଙ୍କର ବହୁତ ଜାହିରା ଅଛି। ସମସ୍ତେ ଆମ ବହୁତ 3-4 ଗ୍ରାମରୁ ପ୍ରାୟତଃ ଆସନ୍ତି, ବହୁତ ଆଡୁ ଲୋକ ଆସନ୍ତି। ମାଆଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ବହୁତ ମନସ୍କାମନା ପୂରଣ କରନ୍ତି। ତ ସମସ୍ତେ ଆସନ୍ତି ପୂଜା ନେଇକି। ବହୁତ ଗହଳି ହେଇଛି, ସେଇଥିପାଇଁ ଆମେ ବସିଛେ। ସ୍ୱର ଟିକେ କମିଲା ପରେ ଆମେ ଯିବା ଆଉ।
ମୁଁ ସଞ୍ଜୟ କୁମାର ପାଢ଼ୀ, ସାଉଡ଼ି ଗ୍ରାମ ପଞ୍ଚାୟତ, ସାଉଡ଼ି ଚକ୍ର ମୋର ଘର। ଏଇ ମାଆଙ୍କ ପାଖାପାଖି 2 କିଲୋମିଟର ଭିତରେ ଏ ଘର ମୋର। ମାଆଙ୍କ ଉଦ୍ଦେଶ୍ୟରେ ଆଜକୁ 40-50 ବର୍ଷରୁ ଏବଭ ହେବ ମାଆଙ୍କର ପୂଜା ଏଇଠାରେ ହୁଏ, ଅଳ୍ପ ମାତ୍ରାରେ ହୁଏ। ଏଇ 10 ବର୍ଷ ହେଲା 4-5 ଖଣ୍ଡ ଗ୍ରାମର ଯୁବଗୋଷ୍ଠୀ, ଭକ୍ତବନ୍ଧୁମାନେ ସମସ୍ତେ ମିଶି ଆଡ଼ମ୍ବରରେ 4-5 ବର୍ଷର ଭିତରେ 2000, 4000, ଏବେ ଆଜି ଯେଉଁ 10-12 ହଜାର ଭକ୍ତଙ୍କର ପ୍ରସାଦ ସେବନ ଆଜି ରହିଛି। ଏବଂ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଏଠାରେ ମାନସିକ କରିଥିଲେ, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି।
ମୋ ନାଁ ଆଜ୍ଞା ଝାଡ଼େଶ୍ୱର ମଲ୍ଲିକ, ଘର ଗୋବିନ୍ଦପୁର, ସାଉଡ଼ି ପଞ୍ଚାୟତ ମୋ ଘର। ଏଠି ତ ବିଲ ମଝିରେ ହବା କଥା ନୁହେଁ। ବିଶେଷ ଆକର୍ଷଣ ହେଉଛି 2007-8 ଯେଉଁ ବନ୍ୟା ଆମର ହେଇଥିଲା, ଚାରିଆଡ଼େ ଆମର ଗାଁ ଭୂଇଁ ସବୁ ବୁଡ଼ିକି ଭାସୁଥିବା ବେଳେ ଏଇ ଜାଗାଟା ବିଲ ମଝିରେ ନଦୀ ପାଖରେ କିନ୍ତୁ ବୁଡ଼ି ନଥିଲା। ବହୁତ ଲୋକ ଏଠି ବି ଆସି ଥଇଥାନ ହେଇଥିଲେ, ଆମର ଆସିକି ରହିଥିଲେ। ଆଉ ବିଶେଷ କଥା ହେଉଛି ଏଠି ମାଆଙ୍କର ଜାଇରା ଗୋଟେ ଅଲଗା ଅଲଗା ରକମ। ଏଠି ମାଆଙ୍କର ପୂଜା ପାଇଁ ଏଠି ଖାଲି ଆମର ସାଉଡ଼ି ପଞ୍ଚାୟତ ନୁହେଁ, ଅଲଗା ଏଠି 5-10 ଖଣ୍ଡ ପଞ୍ଚାୟତର ଲୋକ ଏମିତି ମୋହିତ ହେଇଗଲେଣି, ଚାଲିଛନ୍ତି ଜଣକୁ ଜଣେ ଜଣକୁ ଜଣେ। ଏଠି 10-12 ହଜାର, 15,000 ଲୋକ ଏମିତି ହେଇଯାଉଛନ୍ତି ଏ ବିଲ ମଝିରେ। ଆଉ ଦୁଃଖର କଥା ଏତିକି, ପ୍ରଶାସନ ଟିକେ ଯଦି ଦୃଷ୍ଟି ଦିଅନ୍ତେ ଏଠିକି, ଏଇ ରାସ୍ତାଟା, ଏ ପାଣି, ଏଇଟାକୁ ନିହାତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ନିହାତି ହେଇଗଲେ ଏଇଟା ଟିକେ ଆମ ଲୋକମାନେ, ଏଠି ଭକ୍ତମାନେ ଟିକେ ଆନନ୍ଦିତ ହୁଅନ୍ତେ।